ତାପରେ ଯାଇକି ଆମର କେୟାର ସେଣ୍ଟର ହେଉଥିଲା। ଆଉ ତ କରୋନା ଯୋଦ୍ଧାର ମାନ୍ୟତା ଆମକୁ ମିଳୁ ବୋଲେ ପ୍ରଥମ ଆମର ଦାବି ଅଛି। ଦ୍ୱିତୀୟରେ ଅଛି ଜନସାଧାରଣର ଆକ୍ରୋଶର ଶିକାର ଯେଉଁମାନେ ବାଟରେ ଆକ୍ସିଡେଣ୍ଟ ହେଇଯାଉଛି, ତ ଲୋକମାନେ ମାନିବାକୁ ନାରାଜ କି ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଆଗ ଯାଇକି ଗାଡ଼ିବାଲାକୁ ମାରପିଟ କରିଦେଉଛନ୍ତି। ତ ଯେଉଁ ଗାଡ଼ିବାଲାମାନଙ୍କୁ ଯେଉଁମାନେ ପିଟିବେ, ତ ସେମାନଙ୍କୁ ଗୋଟେ ଆଇନ ତିଆରି କରାଯାଉ ସେମାନଙ୍କ ଲାଗି, ସେମାନେ କିପରି ଆଉ ଜନସାଧାରଣ ମାନେ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର କରିବେ। 3 ନମ୍ବର ଅଛି ଆମର 55 ବର୍ଷ ପରେ ପେନସନ୍। 55 ବର୍ଷ ପରେ ପେନସନ୍ କାହିଁକି କରାଯାଇଛି? ଏଇ ଦାବି ମାଗିବାର ଆମର କାରଣ ହେଉଛି, ଗୋଟେ ଡ୍ରାଇଭର ତାର ଯେତିକି ବର୍ଷ ଲାଇସେନ୍ସ କଲା ପରେ ସେ ଗାଡ଼ି ଚଲେଇଲା, ତ ତାପରେ ତ ସେ ଯାଇକି ଧାନ କାଟି ପାରିବନି ବୁଢ଼ା ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ। ସେତେବେଳକୁ ତାକୁ ଲାଇସେନ୍ସ ରଦ୍ଦ କରାହେଉଛି। ତ ସେଥିଲାଗି ତାକୁ ପେନସନର ସୁବିଧା କରାଯାଉ। 4 ନମ୍ବର ଅଛି ଆମର ଗାଡ଼ି ଗୁଡ଼ିକ ପାର୍କିଂ ଲାଗି 100 କିଲୋମିଟରରେ ଗୋଟେ ବିଶ୍ରାମଗାର କରାଯାଉ। କାହିଁକିନା ଟାଉନ ଭିତରେ ଗାଡ଼ି ରଖିକିନା ଶୋଇଲେ ଡ୍ରାଇଭରକୁ ପ୍ରଶାସନ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ଟ୍ରାଫିକ୍ ଜାମ୍ ହେଉଛି ବୋଲିକି ସେମାନଙ୍କୁ ଘଉଡ଼ାଉଛନ୍ତି। ତେଣୁ ଆଉ ଖାଲି ଯେମିତିକି ଜଙ୍ଗଲ ରାସ୍ତା ସାଇଡ଼ରେ ରଖିଲେ ଜନସାଧାରଣ କିମ୍ବା ଦୁର୍ବୃତ୍ତମାନେ ଆସିକି ଚୋରି ଚାରି କରିକି ପଳାଉଛନ୍ତି। ସେଥିଲାଗି ଆମେ 100 କିଲୋମିଟର ପ୍ରତି 100।